ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସୃଷ୍ଟି। ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଗତି କରିବ। ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ମୁଣ୍ଡଳିରେ ପହଞ୍ଚିଲା ମହାନଦୀ ବନ୍ୟା ପାଣି। ସକାଳ 7ଟା ସୁଦ୍ଧା 5,54,000 କ୍ୟୁସେକ୍ ଟପିଲା ପାଣି। ମହାନଦୀ ଓ ଶାଖା ନଦୀରେ ବୃଦ୍ଧି ପାଉଛି ଜଳସ୍ତର। ତଳିଆ ଅଞ୍ଚଳରେ ବଢ଼ିଲା ବନ୍ୟା ଭୟ। ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ଛୁଇଁଲା ବନ୍ୟା ଜଳ। ହୀରାକୁଦରେ 24ଟି ଗେଟ୍ ଖୋଲିବାରୁ ମନ୍ଦିର ବେଢ଼ାରେ ପଶିଲା ପାଣି। ମାଙ୍କୁ ଛୁଇଁନି ପାଣି। ସ୍ଥିତି ଦେଖି ରୋଷଘରକୁ କରାଯିବ ସ୍ଥାନାନ୍ତର। ଧରାପଡ଼ି ତଡ଼ା ଖାଇଲେ ବୈପାରିଗୁଡ଼ା ବ୍ଲକର ଲ୍ୟାମ୍ପ ଅଧିକାରୀ। 4 ମାସ ହେଲା ଚିନାବାଦାମ ଚାଷୀଙ୍କୁ ଭୁଆଁ ବୁଲାଉଥିଲେ। ଚାଷୀଙ୍କ ଆକ୍ରୋଶ ବଢ଼ିବାରୁ ତଦନ୍ତ ପାଇଁ ପହଞ୍ଚିଥିଲା ଟିମ୍। ଆସନ୍ତାକାଲି ମୋଦିଙ୍କ ଝାରସୁଗୁଡ଼ା ଗସ୍ତ। ପ୍ରଧାନମନ୍ତ୍ରୀଙ୍କ ପାଇଁ ପହଞ୍ଚିଲେଣି ବରିଷ୍ଠ ମନ୍ତ୍ରୀ। 2000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟିଦେବେ ମୋଦି। ମାଓବାଦୀଙ୍କ ଗୁଳିରେ ଆହତ ଯବାନ ଏମ୍ସ ସ୍ଥାନାନ୍ତର। କନ୍ଧମାଳ ସୀମାରେ ନକ୍ସଲଙ୍କ ସହ ଗୁଳି ବିନିମୟ ବେଳେ ଦେହରେ ବାଜିଥିଲା ଗୁଳି। ଗତ 17 ତାରିଖରେ ଏମ୍କେସିଜିରେ ହୋଇଥିଲେ ଅସ୍ତ୍ରୋପଚାର। ବାଲେଶ୍ୱର 60 ନମ୍ବର ଜାତୀୟ ରାଜପଥ ନଳବାହାର ଜୋକନଣ୍ଡି ନିକଟରେ ଦୁର୍ଘଟଣା। କଣ୍ଟେନରକୁ ପଛପଟୁ ଧକ୍କା ଦେଲା ଆଉ ଏକ କଣ୍ଟେନର। ଦୁର୍ଘଟଣାରେ 4 ଜଣ ଗୁରୁତର, ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ମା ଶାରଳାଙ୍କ ପୀଠରେ ଚାଲିଛି ନବରାତ୍ର ପୂଜା। ନବରାତ୍ରର ପଞ୍ଚମ ଦିନରେ ମା ସ୍କନ୍ଦ ମାତା ରୂପରେ ଦେଉଛନ୍ତି ଦର୍ଶନ। ମାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ସମ୍ବଲପୁର କୁଚିଣ୍ଡାରେ ଦୁର୍ଗାପୂଜା ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସିଲାଣି ପୁରା ସହର। ସେପଟେ ଚଣ୍ଡୀପାଠରେ କମ୍ପୁଛି ଦେବୀପୀଠ। ପାର୍ବଣରେ ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କ ନବଦିନାତ୍ମକ ପୂଜା। କାକଟପୁର ବ୍ଲକ ଅବଦାନ ପଞ୍ଚାୟତର ମା ଚିତ୍ରେଶ୍ୱରୀଙ୍କର ଚାଲିଛି ଷୋଡ଼ଶୋପଚାର ପୂଜା। ମାଙ୍କ ପାଖେ ଲାଗି ହେଉଛି ଆମିଷ ଭୋଗ।